ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁଣି ନୋଟିଫିକେସନ୍ ଆସିଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ। ଆର କ୍ଲୋଜିଂ ଡେଟ୍ ରହୁଛି ଯେଉଁଟାକି 15/9/2019ରେ, ଆଉ କିଛି ସ୍ପେଶାଲାଇଜ୍ ଷ୍ଟେଟ୍ ପାଇଁ 30/9/2019 ରହୁଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ପାଖାପାଖି ସବୁ ସ୍ପୋର୍ଟସମ୍ୟାନ୍ ପାଇଁ 21ଟା ପୋଷ୍ଟ ବାହାରିଛି। ପାଖାପାଖି ସବୁ କ୍ୟାଟେଗୋରୀ ଗୋଟେ ଗୋଟେ, ଯେମିତି ଭଲିବଲ, କବାଡ଼ି, ବାସ୍କେଟବଲ୍, ମେନ୍, ଓମେନ୍ ସବୁଗୁଡ଼ାକ ରହୁଛି। ଦେନ୍ ଆପଣଙ୍କର ରହିଲା ଏଜ୍ ଲିମିଟ୍, ଆପଣଙ୍କର 18ରୁ 25 ବର୍ଷ ହେଇଥିବା ଦରକାର। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଆପଣଙ୍କର 12 ଯାଇକି 12th pass କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ କିମ୍ବା higher degree. Then pay scale ଆପଣଙ୍କର ଗ୍ରାଜୁଏସନ୍, ସରି, ଗ୍ରାଜୁଏସନ୍ ପାଇଁ ରହୁଛି ଆପଣଙ୍କର ସେଇଭଳିଆ ପେ ସ୍କେଲ୍ ରହୁଛି 25,000। ଆଉ ଯେଉଁମାନେ ଏଇ ଲେବୁଲ୍ 4 ବା 5 ଲେବୁଲ୍ କରିବେ, ସେମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ତ କିଛି ନର୍ମସ୍ ରହିଯାଉଛି, କିଛି ଆମର କଣ୍ଡିସନ୍ ରହୁଛି ଯେଉଁମାନେ ଆପ୍ଲାଏ କରିବା ପାଇଁ ଗ୍ରୁପ୍ ସି ଭିତରେ, ଏଇଗୁଡ଼ାକ ସବୁ ରହୁଛି ଆପଣଙ୍କର। ଦେନ୍ ଯେଉଁମାନଙ୍କର ପେ ସ୍କେଲ୍, ସେମାନଙ୍କ ଏଇଭଳିଆ ତାଙ୍କର କ୍ରାଇଟେରିଆ ଥିବା ଦରକାର। ଦେନ୍ ପେ ସ୍କେଲ୍ ଯାହାର 19,000, ତାଙ୍କର ଏଇଭଳିଆ ଥିବା ଦରକାର କ୍ରାଇଟେରିଆ। ଦେନ୍ କ୍ରିକେଟ୍ ପାଇଁ ଏଇଭଳିଆ। ନହେଲେ ଏକ୍ଜାମିନେସନ୍ ଫି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ପରୀକ୍ଷା ଆଟେଣ୍ଡ କରୁଛନ୍ତି ତ ଆପଣଙ୍କୁ 400 ଟଙ୍କା ରିଟର୍ଣ୍ଣ ମିଳିବ। SC/ST ପାଇଁ 250, ପରୀକ୍ଷା ଦେଲେ ଆପଣଙ୍କୁ ଫୁଲ୍ ଆମାଉଣ୍ଟ ରିଟର୍ଣ୍ଣ ମିଳିବ। ଦେନ୍ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେମିତିକି ଫିଟ୍ ଅଛନ୍ତି କି ନାହିଁ। ଦେନ୍ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇଠି ଯାଇକି ଆପଣ ଆପ୍ଲାଏ କରିବେ, ଯେଉଁଟାକି ଅଫଲାଇନ୍ ରହିଛି ଆପଣଙ୍କର। ଲାଷ୍ଟକୁ ଫର୍ମ ଅଛି, ଫିଲ୍ଅପ୍ କରି ଆପଣ ଏଇ ଆଡ୍ରେସ୍ରେ ପଠାଇଦେବେ, ଜେନେରାଲ ମ୍ୟାନେଜର ପର୍ସନାଲ ପାଖକୁ ପଠାଇଦେବେ। ପଠାଇଲା ପରେ ଯେଉଁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ରେ ଏଇ ପୋଷ୍ଟ କ'ଣ ପାଇଁ ପଠାଉଛନ୍ତି, କେଉଁ ପୋଷ୍ଟ ପାଇଁ ଏଇଠି ମେନସନ୍ କରିବେ। ଆପ୍ଲିକେସନ୍ ଏଗେନ୍ଷ୍ଟ ସ୍ପୋର୍ଟସ୍ କୋଟା କି ଭଲିବଲ, କ୍ରିକେଟ ଯାହା ହେବ, ଆପଣ ଏଇଠି ମେନସନ୍ କରି ଏନଭଲପ୍ ଉପରେ ଲେଖିକି ପଠାଇବେ। ଦେନ୍ ହେଲା ଆପଣଙ୍କର ଆଉ କିଛି ପାଖାପାଖି ନାହିଁ, ଫର୍ମାଟ୍ଟି ଆସିଯାଉଛି ଆପଣଙ୍କର ଲାଷ୍ଟକୁ, ଏଇଟା ଫିଲ୍ଅପ୍ କରିବେ ଆଉ ପଠାଇଦେବେ। ଲାଇଭ୍ ଦେଖିଦେଉଛି ଆପଣ କେମିତି ୟାକୁ ଡାଉନଲୋଡ଼୍ କରିବେ। ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଏଇଠି ଟାଇପ୍ କରିବା ପରେ indianrailway.gov.in enter କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଏଇଠି ଜୋନ୍ ସିଲେକ୍ଟ କରିବେ, କେଉଁ ଜୋନ୍ ଏଇଟା ପକାଉଛନ୍ତି ଆପଣ। ଏଇଠି ଜୋନ୍ ସିଲେକ୍ଟ କରିବେ, ଇଷ୍ଟ ସେଣ୍ଟ୍ରାଲ ରେଲୱେ। କଲା ପରେ ଏଇଠି ସର୍ଚ୍ଚ କରିଦେବେ ଆପଣଙ୍କର ସ୍ପୋର୍ଟସ୍। ସ୍ପୋର୍ଟସ୍ ସର୍ଚ୍ଚ କରିଦେଲା ପରେ ଆପଣ ଗୋଟେ ପଳେଇ ଆସିବେ ରିକ୍ରୁଟମେଣ୍ଟ ଆଣ୍ଡ ସିଲେକ୍ସନ୍ ନୋଟିଫିକେସନ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ନୋଟିଫିକେସନ୍ ଆସିଥିବ, ରିକ୍ୱାର୍ଡ଼ ଅଣ୍ଡର ସ୍ପୋର୍ଟସ୍ କୋଟା। ଏଇଠି ଡାଉନଲୋଡ଼ କ୍ଲିକ୍ କରିଲେ ଆପଣଙ୍କ PDFଟି ଡାଉନଲୋଡ଼ ହେଇଯିବ।